ବିଜେଡି ନେତାଙ୍କର ମେଳି। ଏକ ଫାର୍ମ ହାଉସ୍ରେ ଏକାଠି ହେଲେ ବିଜେଡି ନେତା। ବନ୍ଧୁ ମିଳନ ନାଁରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ବିଜେଡି ନେତାଙ୍କର ମେଳିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭୋଜିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁବ୍ରତ ରାଉତରାୟ, ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ଥିଲେ। ଦଳ ଭିତରେ ଚାଲିଥିବା ବିଭିନ୍ନ ଘଟଣାକ୍ରମ ମଧ୍ୟରେ ନେତାଙ୍କର ଏଭଳି ମେଳି ରାଜନୈତିକ ମହଲରେ ପୁଣି ଥରେ ଗୁଞ୍ଜରଣ ଆରମ୍ଭ କରିଛି। କେବଳ ସାଧାରଣ ବନ୍ଧୁମିଳନ ନା ଆଗାମୀ ଦିନ ପାଇଁ କୌଣସି ନୂଆ ରଣନୀତି ପ୍ରସ୍ତୁତ ହେଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଏହି ବୈଠକ ଦଳକୁ ଅସ୍ଥିର କରିବା ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଭବିଷ୍ୟତ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ବର୍ଷ ଶେଷରେ ସମସ୍ତେ ଏକ ବନ୍ଧୁମିଳନ ପାଇଁ ଏକାଠି ହୋଇଥିଲେ। ଏଥିରେ କେବଳ ନେତା ନୁହନ୍ତି, ବରଂ କର୍ମୀମାନେ ମଧ୍ୟ ସାମିଲ ଥିଲେ। ବୈଠକରେ ସାମିଲ ଥିବା ସମସ୍ତ ନେତା ଦୀର୍ଘ ବର୍ଷ ଧରି ବିଧାୟକ ରହି ଆସିଛନ୍ତି ଏବଂ ସମସ୍ତେ ପାତାଳଫୁଟା ରାଜନୈତିକ ପରିବାରରୁ ଆସିଛନ୍ତି। ସେମାନଙ୍କୁ କେହି ଥୋପି ଦେଇନାହାନ୍ତି। ତେଣୁ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ଆଲୋଚନା କରିବାରେ କୌଣସି ବାରଣ ନାହିଁ। ଦେବାଶିଷ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ଦଳକୁ କିଏ ନେତୃତ୍ୱ ନେବ ଏବଂ ସେମାନେ ନିଜେ ନିଜ ଲୋକପ୍ରିୟତାର ପ୍ରମାଣ ଦେବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବିଜେଡି ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଓ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଓ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ନେତାଙ୍କର ଅଭିଯୋଗ, ଦୀର୍ଘ ଦିନ ଧରି କଟକରେ ଦଳ ପାଇଁ ସଂଘର୍ଷ କରିଥିବା ଏବଂ ବିଜେପି ବିରୋଧରେ ଲଢ଼ିଥିବା ସ୍ଥାନୀୟ କର୍ମୀଙ୍କୁ ଅଣଦେଖା କରାଯାଇଛି। ବିଶେଷ କରି ଭଦ୍ରକର ଜଣେ ଯୁବକଙ୍କୁ କଟକର କହି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଭାବରେ ଘୋଷଣା କରାଯିବାକୁ ନେଇ କଟକର ଯୁବ ନେତାମାନେ ବିରୋଧ କରିଛନ୍ତି। ଏହା ସହିତ 2024 ନିର୍ବାଚନରେ ପ୍ରକାଶ ବେହେରାଙ୍କୁ ସାଲେପୁର ଆଣି ବାରବାଟୀରେ ଟିକେଟ୍ ଦେବା ଭଳି ଭୁଲ ଦଳ ପୁଣି ଥରେ ଦୋହରାଉଛି। ଯଦି ଶୀଘ୍ର ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରା ନଯାଏ, ତେବେ କଟକରେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ କଟକରେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବା କଷ୍ଟକର ହୋଇପଡ଼ିବ ବୋଲି ଏକ ଚିଠି ଜାରି କରି ଉଲ୍ଲେଖ କରିଛନ୍ତି କଟକର ଯୁବ ଓ ଛାତ୍ର ନେତା।
ମୋତେ ପଦପଦବୀ ନ ମିଳିବାର କାରଣ ହେଉଛି, ଯେହେତୁ ମୁଁ ପାଣ୍ଡିଆନଙ୍କ ବିଚାରଧାରାରେ ରହିପାରୁନି, ଆଉ ମୁଁ ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ ନାରା ବି ଦେଇଥିଲି, ତ ସେଇଥିପାଇଁ ମୋତେ ରଖିନାହାନ୍ତି। ଏବଂ ମୋ ଛଡ଼ା କଟକରେ ବିଭିନ୍ନ ଦକ୍ଷ ଛାତ୍ର ଏବଂ ଯୁବ ନେତାଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। କେବଳ କଟକ ନୁହଁ, କଟକ ସହିତ ମୋତେ କାଲିଠୁ ଓଡ଼ିଶା ଯାକରୁ ଫୋନ୍ ଆସୁଛି କି ଭୁବନେଶ୍ୱରଠୁ ନେଇକି ଢେଙ୍କାନାଳ ବିଭିନ୍ନ ଜାଗାରୁ ଫୋନ୍ କଲ୍ ଆସୁଛି କି ଭାଇ ଆମର ବି କଟା ହେଇଯାଇଛି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆମେ ପାଣ୍ଡିଆନ ବିଚାରଧାରାକୁ ବିରୋଧ କରୁଛୁ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ବିରୋଧୀ ଦଳକୁ ଆସିବା ଦିନଠୁ ଆମେ ଯେକୌଣସି ଦଳ ଦାୟିତ୍ୱ ଦେଇଛି, ଆମେ 100% ପୁରା ଦେଇକି କରିଛୁ, ପୁରା ଦମ୍ ଦେଇକି କରିଛୁ।
କଟକୀ ନେତା ଯେଉଁମାନେ ଆକ୍ଚୁଆଲି କଟକରେ କଲେଜ ଜିତେଇକି ବିଜୁ ଜନତା ଦଳକୁ ସଶକ୍ତ କରୁଛନ୍ତି, ଯେଉଁମାନେ କି ପତାକା ଧରି ଆଜି ବି ଭାରତୀୟ ଜନତା ପାର୍ଟି ସାଙ୍ଗେ ସଂଘର୍ଷ କରୁଛନ୍ତି, ଆଜ୍ଞା ତାଙ୍କ ନାଁ ସେଥିରେ ନାହିଁ। ଯେଉଁମାନେ ବିଜୁ ଜନତା, ମୁଁ ଆଜ୍ଞା ଆଜି ବି ଜାଣିପାରୁନି ବିଜୁ ଜନତା ଦଳକୁ ଏମାନେ ସଶକ୍ତ କରିବାକୁ ଚାହୁଁଛନ୍ତି ନା ସେମାନେ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା।